ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ମୁଁ ମାନେ ପୁରା ରେଡ଼ି ହେଇସାରିଲିଣି, ଯିବି ଆମର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ସେଥିପାଇଁ ମୋର ହେଉଛି ଏବେ ସଜବାଜ ଚାଲିଛି, ପାଦର ଅଳତା ଲଗାଉଛି। ଆଉ ଲଗେଇ ସାରିଲା ପରେ ଯିବା। ଆଉ ଆମେ ମୁଁ, ରୁଦ୍ର, ରାନୀ ତିନି ଜଣ ବାହାରିଲୁଣି ଯିବା ପାଇଁ। ହେଉଛି ଆମର ଜଣେ ଭଉଣୀ କମେଣ୍ଟ କରିଥିଲେ କି ଦିଦି, ପ୍ଲିଜ୍ ଟିକେ ଅଳତା ପିନ୍ଧା ଭିଡ଼ିଓ ଛାଡ଼ନ୍ତୁ। ତ ସେଥିପାଇଁ ମୁଁ ଟିକେ ଆଜି ଅଳତା ଲଗେଇଲି। ଯେହେତୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାହାରିଲି, ତ ସେଥିପାଇଁ ଟିକେ ଅଳତା ଲଗେଇଲି। ତ ଭଉଣୀ, ଆଉ ଯେହେତୁ କମେଣ୍ଟ କରିଥିଲେ ଦେଖିବା ପାଇଁ, ତ ନିଶ୍ଚିତ ମୋର ବ୍ଲଗ୍ଟି ଦେଖିବ ଫାଷ୍ଟରୁ ଲାଷ୍ଟ ଯାଏ। ଭଲ ଲାଗିଲା କି ନାହିଁ କମେଣ୍ଟ ନିଶ୍ଚିତ କରିବେ। ତ ସେଠି ଗଲା ପରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଆପଣମାନଙ୍କୁ ନିଶ୍ଚିତ କରେଇବି। ତ ଆପଣମାନେ ସମସ୍ତେ ଦେଖିବେ, ଜମା ବି ଭିଡ଼ିଓ ସ୍କିପ୍ କରିବେନି। ଭାଇମାନେ, ଆପଣମାନେ ଏତେ ସାରା ଭଲ ପାଇବା, ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ତ ମୋର ଏବେ ଅଳତା ଲଗା ଚାଲିଛି, ତାପରେ ଆମେ ଯିବା। ଆଉ ସ୍କିପ୍ କରିଦେ, ବନ୍ଦ କରିଦେ। ତମର ଅଳତା ଲଗା ଚାଲିଛି ସାଙ୍ଗମାନେ। ଗୋଟେ ଗୋଡ଼ ଲଗେଇ ସାରିଲିଣି, ଆଉ ଗୋଟେ ଗୋଡ଼ ଲଗାଉଛି। ଫ୍ରେଣ୍ଡସ୍ ମାନେ, ମୋର ଅଳତା ଲଗା ସରିଗଲା। ଏବେ ବାହାରିଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ। ତ ସେଠି ଗଲା ପରେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ତୁମର ଏଇ ଅଳତାର ଭିଡ଼ିଓ କେମିତି ଲାଗିଲା ଭଉଣୀ ମୋର, ନିଶ୍ଚିତ ଦେଖିବ ଆଉ କମେଣ୍ଟ
ହାଇ କରିଦିଅ।
ଆମେ ବାହାରିଲୁ, ଏବେ ଚାଲିଛୁ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ। ରୁଦ୍ର ବହୁତ ଖୁସି। ତ ଦେଖନ୍ତୁ, ଫାଇନାଲି ମୁଁ ଆସି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିଗଲି ପ୍ରଭୁଙ୍କର ଦର୍ଶନ ପାଇଁ। ରାନୀ, ରୁଦ୍ର ଆମର ପ୍ରଭୁଙ୍କୁ ଦର୍ଶନ କଲେ ଆଉ ନମସ୍କାର କଲେ। ତ ମୁଁ ମଧ୍ୟ ନମସ୍କାର କଲି। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କୁ ଭଲ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏବେ ଭୋଗ ଲଗେଇଲି। ତ ନନା ଆମର ବସିକି ଭୋଗ ଲଗାଉଛନ୍ତି। ତ ଦିନ ବେଳାରେ ମୁଁ ଆସିଛି, ବେଶୀ ଲୋକ ନାହାନ୍ତି, ବାସ୍ ଜଣେ ଦୁଇ ଜଣ ଏମିତି ଆସୁଛନ୍ତି, ଭୋଗ ଲଗେଇବା ମାନେ ଭୋଗ କରି ଯାଉଛନ୍ତି। ତ ନନା ଆମର ବସିକି ଭୋଗ କରୁଛନ୍ତି। ମୁଁ ମାନେ ଭୋଗ ଯେଉଁ ନେଇକି ଆସିଥିଲି ଦେଇଛି, ଭୋଗ ବନାଉଛନ୍ତି। ତ ଆପଣମାନେ ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ, ପ୍ରଭୁ ଜୟ ଜଗନ୍ନାଥଙ୍କ କୃପାରୁ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ପ୍ରଭୁ ଜୟ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ନନା ଆମର ବସିକି ଭୋଗ ବନାଉଛନ୍ତି। ଭୋଗ ବନେଇ ସାରିଲା ପରେ ତ ମୁଁ ଯିବି। ଯେହେତୁ ଖରା ଟାଇମ୍ରେ ଆସିଛି, ବହୁତ ଜୋର ଖରା ବି କରିଛି। ତ ଦର୍ଶନ ସରିଲେ ପଳେଇବି। ତ ଫ୍ରେଣ୍ଡସ୍ ମାନେ, ଦେଖିବା ଚାଲନ୍ତୁ ସନ୍ଧ୍ୟା ଟାଇମ୍ରେ ମୁଁ କ'ଣ ବନାଉଛି ସ୍ପେଶାଲି। ଆଜି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଦିନବେଳା ଆସିଲି, ତ ସନ୍ଧ୍ୟା ଟାଇମ୍ରେ କ'ଣ ସ୍ପେଶାଲି ବନେଇଲି, ତ ଚାଲନ୍ତୁ ସେୟାର କରୁଛି। ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କେତେ ସୁନ୍ଦର ପୋଟଳ କଟାଯାଇଛି। ତ ପୋଟଳ ଭିତରେ ମସଲା ଦେଇଛି ଅଦା ଜିରା ବାଟିକି। ତ କେମିତି ଲାଗୁଛି ମୋର ପୋଟଳଟା, ମାନେ କାଟିଛି ଯେଉଁ ଡିଜାଇନରେ, ତ ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚିତ କମେଣ୍ଟ କରିବେ। ତ ସବୁ ପୋଟଳ ଏମିତି କାଟିକି ତା ଦେହରେ ମସଲା ଦେଇଛି, ଏଥିରେ ବିନା ଲଙ୍କା ବାଲା। ତ ଇଏ ବିନା ଲଙ୍କା। ଏଠି ବେସନ ଦେଖନ୍ତୁ ପୁରା ରେଡ଼ି, ବେସନ ବି ଗୋଳେଇ ଦେଇଛି। ତ କିଛି ମାନେ ଲଙ୍କାରେ ଛଣାଯିବ, କିଛି ବିନା ଲଙ୍କା ବାଲା ଛଣାଯିବ। ଯେହେତୁ ମାନେ ବାପା ଆଉ ପିଲାମାନେ ଖାଇବେନି, ତ ସେଥିପାଇଁ ଅଲଗା ଅଲଗା। ତ ପୋଟଳ ଡିଜାଇନଟା କେମିତି ଲାଗୁଛି କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, ଆଉ କିଛି ପୋଟଳରେ ମାନେ କିଛି ଲଙ୍କା ଦିଆଯିବ ଏଥିରେ। ତ ଏଠି ମସଲା ପୁରା ରେଡ଼ି, ପୁରା ଲାଲ ଲାଲ ମିର୍ଚି। ତ ପୋଟଳ ଛାଣିବା ପାଇଁ ସବୁ ରେଡ଼ି ହେଇଯାଇ। ତ ରାନୀ, ରୁଦ୍ର, ମା ଆମର ବସିଛନ୍ତି। ସେମାନେ ସବୁ ହେଇସାରିଲା ପରେ ପୁଟଳ ଚପ୍ ଖାଇବେ। ତ ରୁଦ୍ରର କି ମୁହଁ! ରାନୀ କହୁଛି ହାଇ ଫ୍ରେଣ୍ଡସ୍। ତ ଆମର ରାନୀ ତା କାକି ପାଖକୁ ନେଇକି ଗଲା। ତା କାକି ସେଠି ବସି କଢ଼େଇରେ ତେଲ ପକେଇକି ବସିଛି ଛାଣିବା ପାଇଁ। ତ ଏମାନେ ସବୁ ବସିଛନ୍ତି, ରେଡ଼ି ହେଇସାରିଲେ ଖାଇବେ। ତ ମୁଁ ଅଲରେଡ଼ି ଏଥିରେ ମସଲା ପୁରେଇବି। ତ ଦେଖନ୍ତୁ, ଏମିତି ମସଲା ମୁଁ ପୋଟଳରେ ଦେଇଦେଲି। ତ ଏମିତି କରିକି ସବୁ ପୋଟଳରେ ମୁଁ ମସଲା ଦେଇଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗୁଛି, ମାନେ କଟା ହେଇଛି ଯେଉଁ ଡିଜାଇନଟା ବହୁତ ସୁନ୍ଦର ଲାଗୁଛି। ତ ପୋଟଳ ଚପ୍ ବନେଇ ସାରିଲା ପରେ ଖାଇବା, କେମିତି ଲାଗୁଛି, ମାନେ ପୋଟଳ କଟାଠୁ ନା ପୋଟଳ ଛଣା ଠାରୁ ଟେଷ୍ଟ ଲାଗୁଛି, କେମିତି କ'ଣ ଲାଗୁଛି ନିଶ୍ଚିତ ଜାଣିବା। ଏମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି, ଜମା ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ତ ସବୁରେ ମୁଁ ମସଲା ଦେଇଦେଲି। ତ ଏବେ ଚାଲନ୍ତୁ ପୋଟଳ ଚପ୍ ବନେଇବା। ତ ଏଇଟା ମୁଁ ପ୍ରଥମ ଥର ପାଇଁ ବନେଇଲି ପୋଟଳ ଚପ୍। ତ କେମିତି ଲାଗୁଛି ଖାଇଲେ ଜାଣିବା। ତ ଚାଲନ୍ତୁ। ତ ଦେଖନ୍ତୁ, ଏଠି କଢ଼େଇରେ ମୋର ମାନେ ପୁରା ଗରମ ଗରମ କଢ଼େଇରେ ପୋଟଳ ଚପ୍ ପଡ଼ିଛି। ତ ଅଳ୍ପ ଅଳ୍ପ ପକେଇକି ପୋଟଳ ଚପ୍ ବନା ହେଉଛି। ତ ଦେଖନ୍ତୁ, ଫାଇନାଲି ହେଇଗଲା। 5ଟା ପକେଇଥିଲି ପୋଟଳ ଚପ୍। ତ 5ଟା ଯାକ କେତେ ସୁନ୍ଦର ଭାବରେ ହେଇଗଲା ପୋଟଳ ଚପ୍। ତ ତାପରେ ବାକି ଆଉ କେତେ ଅଛି, ତାକୁ ବି ପଡ଼ିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି। ତ ଦେଖନ୍ତୁ କେମିତି କ'ଣ ମୁଁ ବନେଇଲି। ତ ଆପଣମାନେ ନିଶ୍ଚିତ ଘରେ ଏମିତି ବନେଇବେ ଆଉ ଖାଇବେ। କେମିତି ଲାଗୁଛି, ମାନେ ସତରେ ମାନେ ଭଲ ଲାଗୁଛି କି ଖରାପ ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ତ ଇଏ ପୋଟଳ ଚପ୍ଟି ଯେଉଁ ବିନା ଲଙ୍କା ବାଲା ପୋଟଳ ଚପ୍, ତ ସେଥିପାଇଁ ୟାକୁ ମାନେ ଆଗରେ ଆମେ ଛାଣିଦେଲେ। ତ ଯେହେତୁ ପିଲାମାନେ ରାନୀ ରୁଦ୍ର ଖାଇବେ ନା, ସେଥିପାଇଁ ଆଗରେ ଛାଣିକି କାଢ଼ିଦେଲୁ। ତ ଏବେ ପଡ଼ିଲା ଦେଖନ୍ତୁ ଲଙ୍କା ବାଲା ଚପ୍, ପୋଟଳ ଚପ୍। ତ ଯେତକ ମାନେ ହେଇଥିଲା ସବୁ ବେସନ, ତ ଦେଖନ୍ତୁ କେମିତି ମାନେ ପୁରା ପୋଟଳ ଚପ୍ ଟାଇପ୍ରେ, ଆଳୁ ଚପ୍ ଟାଇପ୍ରେ ବେସନ ଗୋଳେଇକି ତାକୁ ପକେଇଦେଲୁ। ତ ଫାଇନାଲି ସବୁ ମାନେ ପକେଇ ସାରିଲୁଣି। ତ ଏତିକି ମାନେ ଲଙ୍କା ବାଲା ଚପ୍ ହେଲା। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ପୁଣି ଖାଇବା, ଖାଇଲା ପରେ କେମିତି ଲାଗୁଛି ନିଶ୍ଚିତ ଆମେ କହିବୁ। ତ ଏଠି ଦେଖନ୍ତୁ, ବାକି କିଛି ବେସନ ରହିଗଲା, ତା ଦେହରେ କଲରା କିଛି କାଟିକି ପକେଇ ଦେଇଛୁ ତାକୁ କଲରା ଚିପ୍ସ ବନେଇବା ପାଇଁ। ତ ଫାଇନାଲି ଦେଖନ୍ତୁ, ମୋର ପୋଟଳ ଚପ୍ ହେଇଗଲା। ତ ଏବେ ମୁଁ ତାକୁ କଢ଼େଇରୁ କାଢ଼ି ଦେଉଛି। ତ ଆପଣମାନଙ୍କୁ କେମିତି ମାନେ ଲାଗୁଛି ଦେଖି କରିକି କମେଣ୍ଟ କରିବେ। ତ ଫାଇନାଲି ସବୁ ହେଇଗଲା ପୋଟଳ ଚପ୍, ଲଙ୍କା ବାଲା, ବିନା ଲଙ୍କା ବାଲା ସବୁ ରେଡ଼ି। ତ ଏବେ ଦେଖନ୍ତୁ, କଢ଼େଇରେ ପଡ଼ିଲା କଲରା ଚିପ୍ସ। ଯେଉଁ ବେସନ ଯେଉଁ କିଛି ବଞ୍ଚି ଯାଇଥିଲା, ତ ସେ ବେସନରେ କିଛି କଲରା କାଟିକି ଚିପ୍ସ ବନେଇଦେଲେ। କଲରା ଚିପ୍ସ ବହୁତ ମାନେ ଖାଇବା ପାଇଁ ବହୁତ ଭଲ ଲାଗେ। କଲରା ଭଜା ଠାରୁ ଚିପ୍ସ ବନେଇ ଖାଇବାଟା ବହୁତ ଟେଷ୍ଟି। ତ ଦେଖନ୍ତୁ, ମା ଆମର ଖାଉଛନ୍ତି ପୋଟଳ ଚପ୍। ମା, ପୋଟଳ ଚପ୍ କେମିତି ଲାଗୁଛି?
ବଢିଆ ଲାଗିଥାନ୍ତା।
ଭଲ କଡ଼ କଡ଼ ହେଇଛି। ମାନେ ମସଲା ଦିଆ ହେଇଥିଲା, କେମିତି ଭଲ ଲାଗୁଛି ଟେଷ୍ଟ?
ମସଲା ବାହାରିନି।
ମସଲା ଭିତରେ ରହିବ ନା ଆଉ।
ମସଲା କି?
ମସଲା ଦିଆ ହେଇଛି, ତମେ ଖାଇନେ ସିନା ଜାଣିବ, ତମେ ଖାଉନ।
ମସଲା କାଁ ଦଉଥିଲୁ?
ବାପାଙ୍କର ହଉଛି ବିନା ଲଙ୍କା ବାଲା, ଆମର ମାଙ୍କର ଲଙ୍କା ବାଲା। ତ ବଢିଆ ଲାଗୁଛି, ଖାଇଛନ୍ତି ମା ଆମର, ଖାଉଛନ୍ତି, କହୁଛନ୍ତି ବଢିଆ ଲାଗୁଛି। ତ ଫ୍ରେଣ୍ଡସ୍ ମାନେ ଏମିତି ବନେଇକି ଖାଆନ୍ତୁ, ପୁରା ଟେଷ୍ଟ। ଥରେ ଖାଇଲେ ଦିଥର ହବ ମନ ଖାଇବା।